କେମିତି ଫଳଟା ଲୋ?
ନାଇଁ ନାଇଁ, ଜାଣିବାକୁ ପଡିବ ନା କି ପ୍ରକାର ଫଳଟା।
ପ୍ରତିହାର।
ମଣିମା।
ତେବେ କହୁଛି ଶୁଣ।
ତେବେ କହିଲ ମା।
ନାଥ ନାଥ ଚାଲିବା ଗଛର ଏ ଫଳ, ହଇ ହେ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କଅଁଳ, ହାତ ମାରି ଦେଖ ଆଣ୍ଟ କଅଁଳ, ନାଥ ଚାଲିବା ଗଛର ଏ ଫଳ, ହଇ ହେ ନାଥ, ଚାଲିବା ଗଛର ଏ ଫଳ।
ନାଥ ଚାଲିବା ଗଛର ଫଳ, I ଗୋ ନାଥ, ଚାଲିବା ଗଛର ଫଳ।
ବନବାସ କଲ ବନ ଭିତରେ, ଦେଖିଛ କି କେବେ ବେନେ ନେତ୍ରରେ? ବନବାସ କାଳେ ବନ ଭିତରେ, ଦେଖିଛ କି କେବେ ବେନେ ନେତ୍ରରେ? ଦେଖିବା ତ ଦୂର ଚାଖି ତ ନଥିବ, ଦେଖିବା ତ ଦୂର ଚାଖି ତ ନଥିବ, ଏ ତୁମେ ଦେଖିବାକୁ କେଡ଼େ ଆତୁର।
ନାଥ ଚାଲିବା ଗଛର ଫଳ, I ଗୋ ନାଥ, ଚାଲିବା ଗଛର ଫଳ।
ତୁମ ପାଇଁ ଫଳ ଗଢ଼ିଛି, ଅତି ଯତନରେ ସାଇତି ଅଛି। ତୁମ ପାଇଁ ଫଳ ଗଢ଼ିଛି, ଅତି ଯତନରେ ସାଇତି ଅଛି। ବାସ ଯିବ ବୋଲି ବାସ ଘୋଡ଼ାଇଛି, ବାସ ଯିବ ବୋଲି ବାସ ଘୋଡ଼ାଇଛି, ଏ ତମେ ଦେଖିବ ଆସ ହେ ଚଞ୍ଚଳ। ନାଥ ଚାଲିବା ଗଛର ଏ ଫଳ, ହଇ ହେ ନାଥ, ଚାଲିବା ଗଛର ଏ ଫଳ। ତୁମେ ପରା ମୋର ପରାଣ ପତି, ଫଳ ଦେଖିକି କରୁଛ ନାଶି। ତୁମେ ପରା ମୋର ପରାଣ ପତି, ଫଳ ଦେଖିକି କରୁଛ ନାଶି।
ଏପରି ଗଛ ଚାଲୁଛି,
ଫଳ ହଲୁଛି।
ଓହୋ, ଆଉ ଏଇଟା ବିଷ ଫଳ ବୋଲିକିରି କହୁଛ। ହେଲେ ଆଜ୍ଞା ରଖ ଫଳ ତ କି ପ୍ରକାର ଫଳଟା ଜାଣିଲ?
ଆ
ପିଲା ତ କହିଲା ଚାଲିବା ଗଛର ହଲିବା ଫଳ, ଗଛ କେମିତି ଚାଲୁଛି, ଫଳ କେମିତି ହଲୁଛି, ସେ ବିଷୟରେ ତ ମଧ୍ୟ ଆପଣଙ୍କୁ କହିଲା, ଦେଖେଇଲା।
ଆ
ନିଅ ରଖ।
ଫଳ ରଖିବି ନାହିଁ ଦୂତ।
ଏଇ
କେତେ ପରି କହିଲେ ସୁଦ୍ଧା ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ନାଇଁ ଲୋଛି, ସେ ଫଳ ଗ୍ରହଣ କରିବନି।
ନାହିଁ।
ଏ ଆହୁରି ରଖ ଖଣ୍ଡେ ନୂତନ ପଦର ହେ ବୀରବର, ରଖ ଖଣ୍ଡେ ନୂତନ ପଦର ହେ ବୀରବର।
ହଁ। ଏ
ହେଡି ମାତ୍ର ପଢିଆ ଭୂମିଟା ଦେଖି ଚାହିଁକିରି ନାଗେ ଲାଗେ ନଇଲେ ଲଗା, କେତେ ଅନୁଧୁରେ ବଗା, ଲାଗିବାର ଅଛି ଦେହ ପଣିକିରି ଲାଗିଲା ଏକା ହବ।
ହଁ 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 ହଁ। ଆଚ୍ଛା।
ଆଜ୍ଞା ସେ ଅଟେ ପଢିଆ ଜମି, କେବେ ଚାଷ ନ ହୋଇଛି ଜମି।
ହଁ।
ଆଜ୍ଞା ସେ ଅଟେ ପଢିଆ ଭୂମି, କେବେ ଚାଷ ନ ହୋଇଛି ଜମି, ବାଜି ନାହିଁ ଲଙ୍ଗଳର ଗାର ହେ।
ଏ ବୀରବର, ବାଜି ନାହିଁ ଲଙ୍ଗଳର ଗାର ହେ ବୀରବର। ବାଜି ନାହିଁ ଲଙ୍ଗଳର ଗାର ହେ ବୀରବର, ବାଜି ନାହିଁ ଲଙ୍ଗଳର ଗାର ହେ।
ଚାଷ ହେଇନି ବୋଲିକିରି ଭୂମିଟା ସେମିତି ଅଛି ନା। ଆଉ ଚାଷ କରିବ ଭୂମି ସୁଆଟ ହେଇଗଲେ ଯାହା ଲଗେଇବ ତାହା ହବ ଆଜ୍ଞା, ଯାହା ଲଗେଇବ ତାହା ହବ।
ହଁ। ତାହେଲେ କଣ କଣ ହବ?
ଆହୁରି ଏ ଜମି କରିଲେ ଚାଷ କେବେ ନ ଉଠିବ ଦୁବ ଘାସ। ଆଜ୍ଞା ହେ ଜମି କରିଲେ ଚାଷ କେବେ ନ ଉଠିବ ଦୁବ ଘାସ, ରୀତି ମତେ ଦେଉଥିବ
ଆଉ ସାର ହେ ବୀରବର, ନୀତି ମତେ ଦେଉଥିବ ସାର ହେ ବୀରବର। ନୀତି ମତେ ଦେଉଥିବ ସାର, ନୀତି ମତେ ଦେଉଥିବ ସାର ହେ ବୀରବର।
ଚାଷବାସ କରିବ, ସାର ଟାଇମ ଅନୁସାରେ ଦଉଥିବ, ଫାଳେ ପକେଇଲେ ଦି ଫାଳ ହବ।
ହଁ।
ଜମି ସେମିତିକାର, ମାତ୍ର ଟିକେ ଜଗି ରଖିକିରି ବିହନ ପକଉଥିବ।
ହଁ।
କାହିଁକି କେମିତିକା ଭୂମିଟା ଆଜ୍ଞା?
କେମିତିକା?
ଟିକେ ଭୂମିଟା ସବୁବେଳେ ପାହାଡ ତଳିଆ ଭୂମିଟା ସେନ୍ତେଲା ଭଳିଆ ରହିବ।
ହଁ। ଆଚ୍ଛା।
ତେଣୁ ସେ ଭୂମିଟା କେମିତିକାର ଆଜ୍ଞା?
କେମିତିକା?
ଇଏ ଜଙ୍ଗଲ ତଳିଆ ପଦା ସଦା ସର୍ବଦା ରହଇ ଓଦା। ଆଜ୍ଞା ହେ ତ ଜଙ୍ଗଲ ତଳିଆ ପଦା ସଦା ସର୍ବଦା ରହଇ ଓଦା, ଅହର୍ନିଶି ବହୁ ଅଛି।
ଝର ହେ ବୀରବର, ଅହର୍ନିଶି ବହୁ ଅଛି ଝର ହେ ବୀରବର। ଅହର୍ନିଶି ବହୁ ଅଛି ଝର ହେ।
ଆଜ୍ଞା ସେ ଜମିକି ଯୋଉ ଚାଷ କଲେ, ଯୋଉ ବିହନ ପକେଇଲେ ହବ, ସେଇଟା ଟିକେ ଚିନ୍ତା କରିକିରି ତମେ କରିବ।
ହଁ। ହଁ।
ତମକୁ ସିନା ଜମିଟା ଦେଇଦବ, ଏତେ କିଏ କହିବ?
ଆ
ହଁ, ମାଛ ସିନା ଦେଇଦବୁ, ଗାଡିଆ ଦେଖଉ କି ଆମେ?
ଏ
ଦେଖଉନି ନା। ଆହୁରି ଏ ଜମି କରିଲେ ଚାଷ ନ ଉଠିବ ପୁଣି କେବେ ଘାସ।
ଓ
ମାତ୍ର ହଳ ନେଲା ଆଡୁ ଦେଖିକିରି ଲୟ କରୁଥିବ।
ଚରା ଖାଇଯିବ ରେ ପୁଅ ନଙ୍ଗୁଲଟା।
ଆହୁରି ଉପରେ ମାଇଲି ପଥର ହେ
ବୀରବର,
ରଖ ଖଣ୍ଡେ ନୂତନ
ପଥର ହେ ବୀରବର।
ରଖ।
ହଁ।
ତମେ ପଟ୍ଟା କରିବାକୁ ହେଲେ କାହାକୁ କହିବାକୁ ଲୋଡ଼ା ନାହିଁ, କି କାହାକୁ ଲାଞ୍ଚ ମିଛ ଦେବାକୁ ଲୋଡ଼ା ନାହିଁ।
ତେବେ ତ
ମୁଁ ଅଛି, ମୋର ଚିହ୍ନା ଲୋକ ଅଛନ୍ତି, ମୁଁ ପଟ୍ଟା କରିଦେବି।
ଆଚ୍ଛା, ତେବେ କିପରି ପଟା ହବ କୁହ?
ପଟ୍ଟା କେମିତି ହବ?
ହଁ।
ଆହୁରି ଲେଖିଦେଲେ ଦରଖାସ୍ତଟା ହୋଇବ ପଢିଆ ପଟ୍ଟା।
ହଉ।
ଆଜ୍ଞା ହେ, ଲେଖିଦେଲେ ଦରଖାସ୍ତଟା ତମକୁ ମିଳିବ ପଢିଆ ପଟ୍ଟା। ଅଡର ତହସିଲି ଦାର ହେ ବୀରବର, ରଖ ଖଣ୍ଡେ ନୂତନ
ପଦର ହେ ବୀରବର।
ମାତ୍ର ପଟ୍ଟା ସିନା ମୁଁ କରେଇଦେବି କହିକିରି ତମେ ସେ ଜମିକି କେବେ ହାତ ଛଡା କରିବନି ଆଜ୍ଞା।
ହଁ। କଣ?
ହାତ ଛଡା କରିବ, ସେ ଜମି ଯଦି କା ନାଁରେ ଆଉଥରେ ପଟ୍ଟା ହେଇଯିବ, ମତେ ଆଉ କହିବ ହଇଏ ଭାଗ ଚାଷକୁ ନ ଦେବ, ଦେଲେ ଦଖଲ ଉଠିବ।
ହଁ। ହଁ।
ଆଜ୍ଞା, କେବେ ଭାଗ ଚାଷକୁ ନ ଦେବ, ଦେଲେ ତମ ଦଖଲ ଉଠିବ। ଆଇନି କରିଛି ସରକାର ହେ ବୀରବର, ରଖ ଖଣ୍ଡେ
ନୂତନ ପଦର ହେ ବୀରବର।
ଆଜ୍ଞା, ରଖ ନାଇଁ କରୁନ, ରଖ ବା ନାଇଁ କରୁନ ବା।
ଗ୍ରହଣ କରିବି।
ଏଇ ଇଏ କେତେ ଆକୁ ବୁଝେଇ ବୋଲେ ଝିଅ।
ଏକ।
ଏ ବଛି ଶ୍ରବଣ କର।
ହଉ।
ଭାନୁ ଜଇବି ବଛି ଶ୍ରବଣ କର।
ଆଜ୍ଞା, ହେ ଜେମା ଦେଇ ଅପୂର୍ବ, ଜେମା ଦେଇ ଅପୂର୍ବ, ଜେମା ଦେଇ ଅପୂର୍ବ ଫଳ ଆଣିଛି।
ହେ ଶ୍ରବଣ କର।
ଭାନୁ ଜଇବି ବଛି ହେ ଶ୍ରବଣ କର।
ଆଜ୍ଞା ହେ ବନେ ବନବାସୀ ବୁଲ ବାରମାସୀ, ଆଜ୍ଞା ହେ ବନେ ବନବାସୀ ବୁଲ ବାରମାସୀ, ଏଇଟା ସେ ବନ ଫଳ ବୋଲି ନ କର ନାସ୍ତି। ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ ପାଞ୍ଚାଳ ଦେଶରେ ଥିଲ ପହଞ୍ଚି ହେ।
ଶ୍ରବଣ କର ଧନୁ ଜୈବି ବସି ଶ୍ରବଣ କର। ଶ୍ରବଣ କର ଧନୁ ଜୈବି ବସି ଶ୍ରବଣ କର।
ଆଜ୍ଞା ଆପଣ ଯୋଉ ବଣରେ ବୁଲୁଥିଲେ, ବଣରେ ଯୋଉ ଫଳ ଖାଇଥିଲେ ସେ ଫଳ ନାହିଁ ଆଜ୍ଞା।
ହଁ ହଁ।
ଆପଣ ଭାବୁଛ କି ଯୋଉ 12 ବର୍ଷ ବଣରେ ବୁଲିଥିଲ ଏଇଟା ସେ ଫଳଟା ବୋଲିକିରି?
ହଁ, ତେବେ କି ଫଳ?
ନାଇଁ ନାଇଁ ଆଜ୍ଞା, ଯୋଉ ଫଳ ପାଇଁ ଆଣ୍ଠୁ ଗଣ୍ଠି ଛିଡେଇ ପାଞ୍ଚାଳ ଦେଶକୁ ପାଞ୍ଚ ଭାଇ ଯାଇ ଲାଖ ପିନ୍ଧି ଯୋଉ ଫଳଟା ଆଣି ନଥିଲା।
ହଁ ହଁ, ଆଚ୍ଛା ଆଚ୍ଛା।
ଏ ଆହୁରି ତ୍ରେତୟା ଯୁଗ କଥା ନୁହଇ ଅନ୍ୟଥା ତାହା ମୁଁ ଆଗରେ କହୁଅଛି।
ହଁ ହଁ,
ଆଜ୍ଞା ହେ ତ୍ରେତୟା ଯୁଗ କଥା ନୁହଇ ଅନ୍ୟଥା ତାହା ମୁଁ ଆଗରେ କହୁଅଛି।
ଆଚ୍ଛା।
ଅତି ପରାକ୍ରମୀ ଲଙ୍କାର ରାବଣ ଯେଉଁ ଫଳ ଲାଗି ତାର ବଂଶ ବୁଡ଼ିଛି ହେ।
ରାବଣ ହେ ଶ୍ରବଣ କର ଧନୁ ଜୈବି ବସି ହେ ଶ୍ରବଣ କର।
ଆଜ୍ଞା ତ୍ରେତୟା ଯୁଗରେ ଅତି ପରାକ୍ରମୀ ଲଙ୍କାର ରାବଣ ଥିଲା।
ହଁ,
ଏ ଫଳ ପାଇଁ ସେ ତାର ସବଂଶକୁ ହାରି ଦେଇଛି।
ହେ,
ଏ ଥର ଫଳ ପାଇଁ ଆପଣ ନାହିଁ କରୁଛନ୍ତି ଆଜ୍ଞା, ରଖନ୍ତୁ ଆଜ୍ଞା, ରଖ।
ହଁ, ତୁ ଦେ। ହଁ ହଁ ହଁ,
କା କଥା ନ ରଖିଲେ ନ ରଖ, ମୋ କଥା ଟିକେ ରଖ।
କଣ?
ଆହୁରି ଦୁଆରୀ ବଚନ ଶୁଣ ହେ ଅର୍ଜୁନ, ରୋମା କନ୍ୟା ଲାଗି ବାଳି ମରିଛି। ମୁଁ ଯାହା କହୁଛି ମୋ କଥା ଟିକେ ଭଲ ଭାବେ ଶୁଣ, ତାପରେ ତମେ ରଖିବ କି ନ ରଖିବ ଚିନ୍ତା କରିବ।
ହଁ ହଁ,
ଆହୁରି ଦୁଆରୀ ବଚନ ଶୁଣ ହେ ଅର୍ଜୁନ, ରୋମା କନ୍ୟା ଲାଗି ବାଳି ମରିଛି।
ଏ
ଯେଉଁ ଫଳ ଲାଗି ଚନ୍ଦ୍ରମା ଉପମା, ଆଜ୍ଞା ଯେଉଁ ଫଳ ଲାଗି ଚନ୍ଦ୍ରମା ଉପମା, ଦିନକୁ ଦିନ ମଳିନ ଦିଶୁଛି।
ଶ୍ରବଣ କର ଧନୁ ଜୈବି ବସି ଶ୍ରବଣ କର।
ଆଜ୍ଞା ରଖ ଆଜ୍ଞା।
ତୁ ଦେ।
କଣ?
ଏ ଫଳ ସକାଶେ ଏ ଫଳକୁ ରୋମା କନ୍ୟାଙ୍କୁ ବାଳି ଭାଇ ବୋଉକୁ ଦେଢ଼ଶୁର ମାନିନୀ ଆଜ୍ଞା ଗ୍ରହଣ କରିଛି।
ଆ ଆ ହଁ ହଁ
ଏ ଫଳ ସକାଶେ ଚନ୍ଦ୍ରଦେବ ପକ୍ଷେ ଛିଡୁଛି, ପକ୍ଷେ ବଢୁଛି।
ହଁ ଠିକ।
ଏଇ ଫଳ ପାଇଁ ନାଇଁ କାହିଁକି କରୁଛ ଆଜ୍ଞା? ଚନ୍ଦ୍ର ଭଳିଆ ଦେବତା ଯିଏ ଦିନ ଗଲା ପରେ ସୂର୍ଯ୍ୟ, ଦିନ ଗଲା ପରେ ଯିଏ ଚନ୍ଦ୍ର ରାତି କରୁଛି, ସେ ମଧ୍ୟ ଗୁରୁ ପତ୍ନୀ କି ହରଣ କରି ଏ ଫଳ ସକାଶେ ପକ୍ଷେ ବଢୁଛନ୍ତି, ପକ୍ଷେ ଛିଡୁଛନ୍ତି।
ହଁ ହଁ ଆଚ୍ଛା ହଁ
କହ ବୋଇଲେ ମଧ୍ୟ ମୁଁ କହିବି ଆଜ୍ଞା, କହିବି ଆଜ୍ଞା, କହିବି।
ତେବେ କିପରି? ହଁ
ଆହୁରି ଏ ଫଳ ସକାଶେ ହସ୍ତିନା କଟକେ ଶ୍ୟାମ କୁମାରକୁ ବନ୍ଧା ହୋଇଛି।
ଏ ତେବେ କୁହ।
ଖାଲି ସେତିକି ନାହିଁ ଆଜ୍ଞା, ଆହୁରି ଅଛି। ଆହୁରି ଏ ଫଳ ସକାଶେ ହସ୍ତିନା କଟକେ ଶ୍ୟାମ କୁମାରକୁ ବନ୍ଧା ହୋଇଛି।
ଏ
ସଂସାରକୁ ସାର ଅଟେ ଏହି ଫଳ ଆଜ୍ଞା, ସଂସାରକୁ ସାର ଅଟେ ଏହି ଫଳ।
ଏ
ଯେଉଁ ଫଳ ଲାଗି ଋଷ୍ୟ ଶୃଙ୍ଗ
ଶୃଙ୍ଗଟଳିଛି ହେ ଶ୍ରବଣ କର, ଧନୁର୍ଦୈବୀ ବଚି ହେ ଶ୍ରବଣ କର। ଶ୍ରବଣ କର।
ଆଜ୍ଞା, ଏ ଫଳ ସକାଶେ ମଧ୍ୟ ହସ୍ତିନା କଟକରେ କୃଷ୍ଣଙ୍କର ପୁଅ ଶାମ୍ବ କୁମାରକୁ ମଧ୍ୟ ବନ୍ଧା ହେଇଥିଲା।
ହଁ ହଁ
ଏ ଫଳଟା ସଂସାରର ସାର ଫଳଟା।
ଆଚ୍ଛା
ଏ ଫଳ ସକାଶେ ଋଷ୍ୟଶୃଙ୍ଗ ଭଳିଆ ଯତି ବିଭାଣ୍ଡକ ଋଷିଙ୍କର ପୁଅ ସିଏ ମଧ୍ୟ ଟଳି ଯାଇଛି, ତାର ଯତିତ୍ୱ ନଷ୍ଟ ହେଇଯାଇଛି।
ହଁ ଆଚ୍ଛା
ଆଉ ଏ ଫଳ ପାଇଁ ଚନ୍ଦ୍ର ମଧ୍ୟ ପକ୍ଷେ ବଢୁଛି, ପକ୍ଷେ ଛିଡୁଛି।
ହଁ ହଁ
ରଖୁନ ନାଇଁ କରୁଛ କାହିଁକି?
କଣ
ରଖ ବା।
ଫଳ ରଖିବି?
ହଁ, ନାଇଁ, ଆପଣ ଯୋଉ କହୁଥିଲେ ଏ ଫଳ ସକାଶେ ଚନ୍ଦ୍ର କିପରି ପକ୍ଷେ ବଢୁଛନ୍ତି, ପକ୍ଷେ ଛିଡୁଛନ୍ତି, କହିଲେ ରଖିଦବ ନା ଆଜ୍ଞା?
ତୁ ତ ହଁ କିପରି ତାହେଲେ କୁହ। କୁହ
କହିଲେ ରଖିବେ ନା ଆଜ୍ଞା? ଭାଇଆ
କୁହ କୁହ।
ତୁ ସାକ୍ଷୀ ରହୁ।
ହଁ
ଆମ ଆଜ୍ଞା କହିଲେ ଏ ଫଳ ସକାଶେ ଚନ୍ଦ୍ର କିପରି ପକ୍ଷେ ବଢୁଛି, ପକ୍ଷେ ଛିଡୁଛି, ଯଦି ମୁଁ କହୁ କହୁ କହିଦେଲି ତାହେଲେ ଆଜ୍ଞା ମଧ୍ୟ ରଖୁ ରଖୁ ରଖି ପକେଇବେ।
ହଁ, ରଖିବେ। ଆଉ ଦେଖେ ନା ରେ ପୁଅ, ଦେଖିଲେ ପୁରସ୍ତମପୁର ମେଡିକାଲରେ ଯାଇ ରହିଯା, ସେଠି ଦେଖୁଥିବୁ ସମସ୍ତେ।
ହଁ, ଏ ବୃହସ୍ପତିଙ୍କ ଭାରିଜା ଅଟେ ତାରାବତୀ, ଚନ୍ଦ୍ର ହରିବାରୁ ସେ ହୋଇଲେ ଗର୍ଭବତୀ।
ଅତି
ଆହୁରି ତାଙ୍କ ଗର୍ଭ ବୁଦ୍ଧ ଦେବ ଜନ୍ମ ହୋଇଲେ,
ଆହେ ଜନ୍ମ ହୋଇଲେ
ଲୋକ ବଳେ ବୃହସ୍ପତି ଜାଣି ଶାପ୍ୟ ଦେଲେ।
ଏ ଲାରେ ଲାରେ ଲାରେ
ଆଜ୍ଞା, ଯେତେବେଳେ ବୃହସ୍ପତିଙ୍କର ଭାରିଜା ତାରାକୁ ଇଏ ଶିଷ୍ୟ ପୁତ୍ର ଚନ୍ଦ୍ର ହିଁ ଗୁରୁ ପତ୍ନୀ କି ଯେତେବେଳେ ହରଣ କଲେ, ସେତେବେଳେ ଚନ୍ଦ୍ରଙ୍କ ଔରସରୁ ତାରା ଗର୍ଭବତୀ ହେଲେ।
ଦो। ହଁ ହଁ ହଁ
10 ମାସ 10 ଦିନ ହେଇଛି, ତାରାଙ୍କ ଗର୍ଭରୁ କିଏ ସେ ଜନ୍ମ ହେଲେ ଆଜ୍ଞା?
କିଏ?
ବୁଦ୍ଧଦେବ ଜନ୍ମ ହେଲେ। ବୁଦ୍ଧଦେବ ଯେତେବେଳେ ଜନ୍ମ ହେଲେ, ବୃହସ୍ପତି ଜାଣି ଯୋଗଲୟରେ ଜାଣି ଚନ୍ଦ୍ରକୁ ଅଭିଶାପ ଦେଲେ।
ହଁ ଆଚ୍ଛା କଣ ବୋଲେ?
କଣ ବୋଲି ଅଭିଶାପ ଦେଲେ? ଏ ଆହୁରି ଟୋକା ହୋଇ ତୁ ଶଶାଙ୍କ କାମେ ବଶ୍ୟ ହେଲୁ, ଟୋକା ହୋଇ ତୁ ଶଶାଙ୍କ କାମେ ବଶ୍ୟ ହେଲୁ, ଶିଷ୍ୟ ହୋଇ କରି ଗୁରୁ ପତ୍ନୀ କେହି ହରିଲୁ।
ଏ ଏଇ
ମୂର୍ଖ ପିଲା, ଟୋକାଟେ ମେଞ୍ଚଡ଼ ଟୋକା ହୋଇ କାମରେ ବଶ୍ୟ ହୋଇ ଶିଷ୍ୟ ହୋଇକିରି ଗୁରୁ ପତ୍ନୀ କି ହରଣ କଲୁ।
ଏ
ହଁ, ଛି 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 ଛି, ତୋତେ ଟିକେ ଲାଜ ଲାଗିଲାନି, ସରମ ଲାଗିଲାନି? ରାତି ଅଧରେ ଟେମ୍ପୁ ଭଡା କରିକିରି କାଦବୁଡା ଗଲୁ। ହଁ, ଏ ଆହୁରି ପ୍ରତିବ୍ରତା ତିଥି ଗୋଟି ଅଟଇ ରେ ଆଜ, ପ୍ରତିବ୍ରତା ତିଥି ଗୋଟି ଅଟଇ
ଅସଲି ରେ ଆଜ।
ସେଦିନ ଗୁପ୍ତେ ରହିବୁ ତୁହିରେ ନିର୍ଲଜ। ସେଦିନ ବୃହସ୍ପତି କହିଲେ, ତେଣୁ ତୋତେ ଅଭିଶାପ ଦେଉଛି, ପ୍ରତିବ୍ରତା ତିଥି ଗୋଟିଏ ଅଟଇ ରାଜ, ସେଦିନ ଗୁପ୍ତେ ରହିବୁ ତୁହିରେ ନିର୍ଲଜ। ସେଦିନ ଗୁପ୍ତରେ ରହିବୁ ପ୍ରତିବ୍ରତା ତିଥିରେ, ତେଣୁ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ଗୁପ୍ତରେ ରହୁଛନ୍ତି। ଏ ଆହୁରି ପ୍ରତିବ୍ରତା ତିଥିରେ ଯେ ପଢଇ ପାଠ, ହେ ଯେ ପଢଇ ପାଠ, ସାତ ଜନ୍ମ ଯାଏ ମୂର୍ଖ ହୁଅଇ ସେ ତାଟ।
ଲାରେ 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 ଲା ଲା ଲାରେ ଲାରେ ଲାରେ।
ଆଜ୍ଞା, ତେଣୁ ଅନୁକୂଳରେ ପିଲା ଖଡି ଛୁଇଁବାକୁ ଥିଲେ ପ୍ରତିବ୍ରତା ତିଥିରେ କେବେ ପାଠ ଆରମ୍ଭ କରନ୍ତି ନାହିଁ।
ଏ ହଁ ଆ
ଯିଏ ଆରମ୍ଭ କରିବ ପାଠ ପଢା, ସିଏ ଗୋଟିଏ ଜନ୍ମ ନାହିଁ, ସାତ ଜନ୍ମ ପର୍ଯ୍ୟନ୍ତ ସେ ପିଲାଟି ମୂର୍ଖ ହେଇକିରି ରହିବ।
ହଁ
ତେଣୁ ପ୍ରତିବ୍ରତା ତିଥିରେ କିଏ ପାଠ ଆରମ୍ଭ କରନ୍ତି ନାହିଁ।
ହଁ ଆ
ଏ ଆଉ ତାପରେ କଣ ଅଭିଶାପ ଦେଇଛନ୍ତି?
କଣ?
ବୃହସ୍ପତି ଚନ୍ଦ୍ରକୁ ଅଭିଶାପ ଦେଇଛନ୍ତି
ଆ
ଏହିପରି ତୋ ଶରୀର 16 ଖଣ୍ଡ ହେଉ ରେ, 16 ଖଣ୍ଡ
ଖଣ୍ଡ ହେଉ।
କ୍ରମେ କ୍ରମେ ବୃଦ୍ଧି ପାଇ ପୂର୍ଣ୍ଣିମା ବୋଲାଉ।
ଲାରେ ଲାରେ ଲାରେ।
ଆଜ୍ଞା, ରଖ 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 ବା।
ହଁ, କଣ ରଖିବି?
ହଁ ଆଜ୍ଞା, କଣ ହେଲା?
ଦୂତ ରଖିଥାନ୍ତି। ଦୂତ,
କଣ ହେଲା?
ସେ ମୋର ଭଉଣୀ ହେବେ।
ତମର ଭଉଣୀ ହେବେ, ତମେ ତାର ଭାଇ ହବ?
ହଁ ହଁ।
ଆରେ ମାମୁଁ,
ଛି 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 ଛି, ଜଜ ସେ ତୁଣ୍ଡୁଟାରେ ମୋର କିସ ଆସୁଥିଲା କି?
ଏ ଏ
ଏ ହେଲେ ଏ ନା ପକେଇ ହେର ପିଲା ହେଲେ ଏ ତୋ ଭାଇଟା ହେବରେ
କ୍ୟାଟା ହେଲା ଭାଇ ଟାପରାରେ
ଦେଖୁନ ଆଜ୍ଞା।
ପ୍ରତିହାର, ସେ ତ ମୋର ଭାଇଟା ପରା ହେବେ।
ମଣିମା, ଭାଇ ଟାପରା ହେବେ ନା ଭାଇଟା ହେବେ ବା?
ଭାଇଟା ହେବେ, ଟାପରା ହେବେନି।
ଦେଖୁନ ଏ ପିଲା ଯୋଉ ଉତୁପାତ ହଉଛି, ରହିବ କି ଯିବ କେଜାଣି ଇଏ?
ପ୍ରତିହାର, ଭୂମି ଭାରି ହେଇଗଲା। ପ୍ରତିହାର, ସେ ଯଦି ମୋର ଭାଇ ହେବେ ତାହେଲେ କୋ ଲେଖାରେ ଯିଏ ସିଏ ପଳାଇବା, ମୁଁ ଭାଇ ହେବି କହିଲେ ମୁଁ ହଁ କରିଦାକୁ, ମୁଁ ଏଠି ଶୌଚାଳୟ ଖୋଲିଛି।
ଆହୁରି ଝାଟି ନାଡି ହଉଛି, ଝଡ଼ିକିରି ପଡିଯିବ। ହଁ ହଁ, ସତ କଥା। ଏ ଝିଅ, ହେଡି ମୁଢି ନୁଗା ଦେବେ ଲେ ଝିଅ, ମୁଢି ନୁଗା ଦେବେ ନାଇଁ?
ନୋଡା ନାହିଁ।
ରାକ୍ଷୀ ବାନ୍ଧିଲେ ପଇସା ଦେବେ। ଆଜ୍ଞା, ଆପଣଙ୍କର ସେ ଭଉଣୀ ହବ, ଆପଣ ଭାଇ ହେବେ, ତାହା ହେଲେ ଆପଣ କୋଉ ଲେଖାରେ ଭାଇ ହେବେ?
ହଁ ହଁ, ସେ ଲେଖାରେ
କାଣେ ଟାଇମଟା ହଉଛି ରେ ପୁଅ, ସେ ଲେଖାଟାକେ ରଖି ପକେଇବୁ।
ହଁ
ନାଇଁ, ସେ ଲେଖାରେ ଏକା ଆପଣ ଭାଇ ହେବେ କି ସେ ଲେଖାରେ ଏକା?
ହଁ।
ଉପରୁ ଉପରୁ କଣ?
ଉପରେ କଣ ବା ଦେହକୁ ଚଳଉଛ?
ହଁ
କେତେ ବୁଢା ହେଲି ବୋଲିକିରି ଆଜ୍ଞା ମୋର ଦେହରେ କଣ ରକ୍ତ ନାହିଁ ନା ମାଂସ ନାହିଁ, ଜୀବ ଥାଇକିରି ଲୋଭ ନାହିଁ?
ହଁ, କଣ?
ହଇ ହେ ବୋଲେ ସେ ଲେଖା ଲେଖା ହବ, ସେ ଲେଖାରେ ସେ ଲେଖା।
ହଁ, ଓ କୋ ଲେଖାରେ ଭଉଣୀ ହବ?
ହଁ, କୋ ଲେଖାରେ ଭଉଣୀ ହବ, ତମେ କୋ ଲେଖାରେ ତାର ଭାଇ ହବ।
କୋ ଲେଖାରେ ଭଉଣୀ ତ କହୁଛୁ ଶୁଣ।
ଆଉ ତେବେ କୁହ
ଆଗୋ ସୁଭଦ୍ରା ହି ସ୍ତ୍ରୀ ଜନ୍ମ ହୋଇ ଏଡ଼କି ଲୀଲ ଯେ ତୁହି। ଆଗୋ ସୁଭଦ୍ରା ହି ସ୍ତ୍ରୀ ଜନ୍ମ ହୋଇ ଏଡ଼କି ଲୀଲ ଯେ ତୁହି, ଏଡ଼କି ଲୀଲ ଯେ ତୁହି ଗୋ ସୁଭଦ୍ରା, ଏଡ଼କି ଲୀଲ ଯେ ତୁହି। ଆଗ ସୁଭଦ୍ରାଇ ତୁ ତ ଏଡ଼କି ଲୀଲ ଯେ ତୁହି ଗୋ ଆଗ ସୁଭଦ୍ରାଇ। ତୁ ତ ଇଏ କୋ ଲେଖାରେ ଭଉଣୀ ଜାଣିଛ?
ଆଜ୍ଞା, କୋ ଲେଖାରେ ହବ ଆଜ୍ଞା?
ଉଗ୍ରେସନ ଝିଅ ଦେବକୀ ଦୈବକୀ କୋଇତା ପରତିନି। ଉଗ୍ରେସନ ଝିଅ ଦେବକୀ ଦୈବକୀ କୋଇତା ପରତିନି। ଦେବକୀ ଗର୍ଭରେ କୃଷ୍ଣ ବଳରାମ କୁନ୍ତି ସୁତ ଫାଲଗୁନି। ଆଗ ଯେ ମାମଣି ମୋର ଲେଖାରେ ହେବୁ ଭଉଣୀ ଗୋ ଆଗ ମାମା ଭଉଣୀ। ନାଚ ସରମ ଟିକେ ଲାଗୁନି? ହଁ ହଁ,
ଡୋଲି ଗୋଡି ହେଇ ପଡିବ।
ଏ କଥା ଶୁଣିଲେ କଣ ଲୋକମାନେ କହିବେ ଜାଣିଛୁ? ହଁ, କଣ କହିବେ ଜାଣିଛୁ?
ଆଉ
ଭାଇ ଭଉଣୀରେ ବିବାହ ହୋଇଲେ ଜଗତେ ଲୋକେ ହସିବେ।
ଭଲ କହି ଭାଇ ଭଉଣୀରେ ବିବାହ ହୋଇଲେ ଜଗତେ ଭଲ କହିବେ।
କହିଲା ଭଲ କହିଲେ, କିଏ କହିଲା?
କଣ
ତୁ ନା ଭଲ କହିବେ, ଭଲ କହିବେ। ତୁ ତ ଆରେ ଏ ଲେଖାରେ ସେ ମୋର ଭଉଣୀ ହେବେ,
ଆଜ୍ଞା, ଓହୋ, ତମେ ଏ ଲେଖାରେ ଭାଇ ହବ, ହେଲେ ସିଏ ତମର କଣ କୋ ଲେଖାରେ ଭଉଣୀ ହବ?
ଭାଇ ହେବି। ତୁ ତ ବଡ ମା ଝିଅ ଭଉଣୀ, ମୋ ମାଉସୀ ପୁଅ ଭାଇ।
ଓ